ଦକ୍ଷିଣକାଳୀ ପୀଠରେ ଅଘଟଣ। ସତ୍ୟବାଦୀ ବୀରଗୋବିନ୍ଦପୁରରେ ଅଘଟଣ ଘଟିଛି। ସର୍ଟ ସର୍କିଟ୍ରେ ଦୁଇ ଜଣଙ୍କର ଜୀବନ ଚାଲିଯାଇଥିବା ସୂଚନା ମିଳିଛି। ଦକ୍ଷିଣକାଳୀ ପୀଠରେ ଘଟିଗଲା ଏହି ଅଘଟଣ। ବିଳମ୍ବିତ ରାତିରେ ମହିଳା ଏବଂ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକଙ୍କର ପରିଚୟ ମିଳିପାରି ନାହିଁ। ଇଏ ଦୁଃଖଦ ଖବର ଆସୁଛି। ଦକ୍ଷିଣକାଳୀ ପୀଠରେ ଅଘଟଣର ଚିତ୍ର ସାମ୍ନାକୁ ଆସିଛି। ସତ୍ୟବାଦୀ ବୀରଗୋବିନ୍ଦପୁରରେ ଅଘଟଣ ଘଟିଛି। ସର୍ଟ ସର୍କିଟ୍ରେ ଦୁଇ ଜଣଙ୍କର ଜୀବନ ଚାଲିଯାଇଥିବା ସୂଚନା ମିଳିଛି। ଦକ୍ଷିଣକାଳୀ ପୀଠରେ ଇଏ ବଡ଼ ଅଘଟଣ ଘଟିଛି। ବିଳମ୍ବିତ ରାତିରେ ଇଏ ଘଟଣା ଘଟିଥିବା କଥା କୁହାଯାଉଛି। ମହିଳା ଏବଂ ଯୁବକଙ୍କର ମୃତ୍ୟୁ ହୋଇଛି। ଯଦିଓ ଇଏ ମୃତକ କେଉଁ ଅଞ୍ଚଳର ସେ ବାବଦରେ ପରିଚୟ ବାବଦରେ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ଦକ୍ଷିଣକାଳୀ ପୀଠରେ ଇଏ କେମିତି ସେମାନଙ୍କର ମୃତ୍ୟୁ ହେଲା, ସର୍ଟ ସର୍କିଟ ଯଦିଓ ପ୍ରାରମ୍ଭିକ କାରଣ କୁହାଯାଉଛି ଏବଂ ୟାର ପୋଲିସ ତଦନ୍ତ ପରେ ଅଧିକ ସ୍ପଷ୍ଟତା ଆସିବ। କିନ୍ତୁ ଏ ଦୁଃଖଦ ଘଟଣା ଆମେ କହିପାରିବା କି ଦକ୍ଷିଣକାଳୀ ପୀଠରେ ଦୁଇ ଜଣଙ୍କର ସର୍ଟ ସର୍କିଟରୁ ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ମୃତକଙ୍କର ପରିଚୟ ବାବଦରେ କୌଣସି ସ୍ପଷ୍ଟତା ମିଳିପାରି ନାହିଁ।